ଚାଲିଲା।
ନେଇ ଆସିଛି।
ଫଟୋ କ୍ଲିପଟା କୋଉଠି ହବ?
ଏଇଟା ନେଇ ଆସିଛି, ଏଇଟା ଫଟୋ ହବନି।
ଫଟୋ ହବନି, ଖାଲି ଭିଡିଓ ନା?
ଏଇଟା ନେଇ ଆସିଛି ଗୋଟେ। ଏଠି ଲଗେଇନ, ଏଇଟା ଚିପିନା କଣ?
କୁଲୁ, ଆଜି କଣ ପାଇଁ ଏଠି ଏମିତି ଏତେ ଯାତ୍ରା ଲାଗିଛି? ଆଁ, କହୁନୁ, କହିବୁନି ତ?
ତପନ ଅଧିକା ଖାଇଦେଇଛି। ଖାଇଦେ, ଦଉ ଦଉ, ଖାଇ ଦଉଛୁ। ଇଆଡ଼େ ନା, କେତେ ଖାଇଛୁ ଦବୁ କାଲିକି। କେବଳ ଗୋଟିଏ ଲୋକ ଦାନ କରୁଛି, ପୁନିଆ। ଏଇ ଦେଖ। ନା ନା, ଖାଇନି, ମୁହଁ ଶୁଖି ହେଇଯିବ।
ପାଣି କାହିଁ ପିଉଛ ଖାଲି?
ଶୋଷ ଲାଗୁଛି, ପାଣି ପିଇବୁ।
ଖାଉନୁ?
ଖାଇବୁ ଆଉ ଖାଇବା ଦିଆ ହଉଛି, ସଫିସିଏଣ୍ଟ ଖାଇବା, ଖାଇବୁ।
ମଞ୍ଚାସୀନ ଅତିଥିମାନଙ୍କୁ ବ୍ୟାଚ୍ ଫୁଲତୋଡ଼ା ପ୍ରଦାନ କରି ସମ୍ବୋଧିତ କରିବା ପାଇଁ ମୁଁ ନିବେଦନ କରୁଛି ପିଲାମାନଙ୍କ ଦ୍ୱାରା। ମୁଖ୍ୟ।
ଆମର ବଡ଼ବର୍ମା ଗ୍ରାମ ପଞ୍ଚାୟତରୁ ଭଦ୍ରକ ମାଟିର ସୁପୁତ୍ର ଜନ୍ମିଥିବା ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ରତ୍ନାକର ମହାନ୍ତିଙ୍କର ମଧ୍ୟମ ପୁତ୍ର ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ଯିଏକି ବର୍ତ୍ତମାନ ଜଣେ
କବାଡି ପ୍ରତିଯୋଗିତା ଏବେ ଆରମ୍ଭ ହୋଇଯାଇଛି। Official Birendra Giri, Dilip Kumar Behera, Tanushree Nayak ଏକ୍ସପିରିଏନ୍ସ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁଟା ଫେରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁଟା ଫେରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ପ୍ରିୟ କେଶବ ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଥାଳିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦିଆ ନାହିଁ ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି କଳା କହ୍ନେଇ, ଖିଲି ଖିଲି ହସୁଛି ରାଧିକା ମାଇ, ଖିଲି ଖିଲି ହସୁଛି ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରି। ରାଧିକା କାନରେ କଳା ଦିନେ କେଡ଼େ ତୋରା, କହ୍ନେଇ ଗାଲରେ ଦାଗି ସକାଳର ଖରା। ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁଟା ଫେରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁଟା
ଅମୂଲ୍ୟ ଅନୁରୋଧ, ଅମୂଲ୍ୟ କୁମାର ମହାପାତ୍ର ତାକୁ ଯଥାଶୀଘ୍ର
ଇଏ ଛୁଆ ଚାଲାକ ଅଛି, କହିଲେ ତୁମେ ଏବେ ଆଇଲ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଜନସାଧାରଣ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି। ତେଣୁ ସମସ୍ତେ ଆସି ମଧ୍ୟାହ୍ନ ଭୋଜନ କରିପାରିବେ। ତେଣୁ ଅନୁରୋଧ, ଯେଉଁମାନେ ପ୍ରତିଯୋଗୀ ଭୋଜି ଖାଇବାକୁ ବାହାରେ ପଡ଼ିଆରେ ଉପସ୍ଥିତ ଅଛନ୍ତି, ସେମାନେ କ୍ଲାସ ନିକଟକୁ ଯାଇ ନିଜର ମଧ୍ୟାହ୍ନ ଭୋଜନ କରିନିଅନ୍ତୁ। ବିଶେଷ ସୂଚନା, ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ।
କଣ କଲ?
ତମେ ଖେଳ ଖେଳ।
ତୋତେ ଦେଖି ଦେଖି ମୋର ଯାଉଛି ମନ, ବସିଛି
କଣ?
ଝୁଲି ଝୁଲି ଆସୁଛି କଲା.
ହୋଇଛି ମନ